ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆଜି ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଏ ଜୟମୋହନ ରାଓ, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଅଭିମନ୍ୟୁ ପଣ୍ଡା, ଜିଲ୍ଲା କଂଗ୍ରେସ ଉପସଭାପତି ବସନ୍ତ କୁମାର ପଣ୍ଡା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ପାତ୍ର ମଞ୍ଚସ୍ଥ ହୋଇଥିବା ବେଳେ ଗଜପତି ଜିଲ୍ଲାର ସମସ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଏବଂ ସମସ୍ତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଆଜିର ଏହି ବୈଠକରେ ଆନୁଷ୍ଠାନିକ ଭାବେ କଂଗ୍ରେସ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ସକାଳୁ 11 ଘଣ୍ଟା ସମୟରେ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଥିବା ବେଳେ ଅପରାହ୍ନରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ସମ୍ପାଦନ ହୋଇଥିବା ବେଳେ ଆଜିର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ନିଜ ମତ ରଖିଥିଲେ।
ଆଜି ଆମର କାର୍ଯ୍ୟକାରିଣୀ ଗଜପତି ଯୁବ କଂଗ୍ରେସର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଥିଲା। ଏ ମିଟିଂରେ ଆମର ଯେଉଁ କମିଟି ହେଇଥିଲା, ସେଥିରେ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା କରିଥିଲୁ। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଯେମିତି ଯୁବ କଂଗ୍ରେସ ସକ୍ରିୟ ଭାବେ କାମ କରିବ, ଆଉ ଜିଲ୍ଲାର 7ଟା ବ୍ଲକ ଆଉ ସବୁ ଜିଲ୍ଲା ପରିଷଦ କେମିତି ଆମେ ବିଜୟ ହାସଲ କରିବୁ, ସଫଳ ପାଇବୁ, ତାହିଁ ଉପରେ ଆମର ପୁରା ରୁଦ୍ଧଦ୍ୱାର ବୈଠକ ହେଇ ଡିସ୍କସନ୍ ହେଲା। ଆଉ ଯେମିତିକି ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ କଂଗ୍ରେସ ଏଠି ପାଇବ, ସେଥିପାଇଁ ଯୁବ କଂଗ୍ରେସ ପୁରା ପ୍ରାଣମୂର୍ଚ୍ଛା ଉଦ୍ୟମ କରିକି କଂଗ୍ରେସର ନାଁ ଗଜପତିରେ ରଖିବ, ଯେଉଁଟାକି ଗଜପତିର ଗଡ଼ କଂଗ୍ରେସ ଆଜି ପର୍ଯ୍ୟନ୍ତ ଅଛି, ଆଗକୁ ରହିବ ବୋଲିକି ଆମର ଆଜି ମିଟିଂ ଥିଲା। ମୁଖ୍ୟ ମିଟିଂର ଉଦ୍ଦେଶ୍ୟ ଥିଲା ସେଇଟା। ନାଇଁ, କଂଗ୍ରେସ ଗଡ଼ ଭୁଷୁଡ଼ିନି। ଗଜପତିରେ 2ଟା ନିର୍ବାଚନ ମଣ୍ଡଳୀ, ମୋହନା ନିର୍ବାଚନ ମଣ୍ଡଳୀ ଠିକ୍ ଅଛି, କିନ୍ତୁ ଗଜପତି ପାଳାଖୁଣ୍ଡିରେ ଯେଉଁ 2ଟା ଟିକଟ 2 ଜଣ ପକାଇଦେଲେ, ସେଥିପାଇଁ ଆମର ଭୋଟ ଡିଭାଇଡ଼ ହେଇକି ଆମକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। କିନ୍ତୁ ସ୍ୱାଧୀନ ହେଇକି କଂଗ୍ରେସର ଭୋଟ ମିଶାଇଲେ ଆମର 65,000 ଭୋଟ ହେଉଛି, ଆମେ ଏଥିରେ ହାରିବାର ପ୍ରଶ୍ନ ହିଁ ନାହିଁ। ଆଉ ବର୍ତ୍ତମାନ କଂଗ୍ରେସର କିଛି ନେତା କିଛିଟା ତାଙ୍କର ସ୍ୱାର୍ଥ ପାଇଁ ବୋଲିକି ଦଳ ଛାଡ଼ିକି ଅନ୍ୟ ଦଳକୁ ପଳେଇଛନ୍ତି। ତଥାପି କଂଗ୍ରେସ 130-40 ବର୍ଷର ଦଳ, ଏଠି କିଛି ଫରକ ପଡ଼ିବନି। ସମସ୍ତେ ମିଳିମିଶିକି କାମ କଲେ କଂଗ୍ରେସ ଆଗକୁ ବଢ଼ିବ।